ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ଏବଂ ନିର୍ମାଣ ଶ୍ରମିକ ମହାସଂଘ ତରଫରୁ ଆମେ ଏଠି ଜିଲ୍ଲାର 25ରୁ ଉର୍ଦ୍ଧ୍ୱ ଆଜି ଶ୍ରମିକ ସଂଗଠନ ଆଜି ଏଠି ନବରଙ୍ଗପୁର ଜିଲ୍ଲାର ଶ୍ରମିକ ବିଭାଗ କାର୍ଯ୍ୟାଳୟକୁ ଆଜି ଆମେ ତାଲା ବନ୍ଦ କରିକି ଏଠି ବସିଛୁ। ଆଜି ଯେଉଁ ଧାରଣା ଦେଇଛୁ ଆମେ, ଏଇଟା ହେବ ନାହିଁ। ଆମେ ବିଗତ ମାସେ, ଦେଢ଼ ମାସ, 2 ମାସ ହେଲାଣି ଜଣେଇଥିଲୁ ଯେ ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗରେ ଯେଉଁ ଜିଲ୍ଲା DLO post ଯେଉଁଟାକି ଛୁଟିରେ ଅଛନ୍ତି, ତା ଲାଗି ବୋଲିକି ଆଉ ଜିଲ୍ଲାର ଯେଉଁ କର୍ମଚାରୀମାନେ ଅଛନ୍ତି ଶ୍ରମିକ ବିଭାଗର, ଏ ଯେଉଁ ଶ୍ରମ ବିଭାଗ କର୍ମଚାରୀମାନଙ୍କର ଅବହେଳା ହେତୁ ନବରଙ୍ଗପୁର ଜିଲ୍ଲାରେ 2 ବର୍ଷ 3 ବର୍ଷ ହେଇଗଲାଣି, ଏ ଜାଗାରେ ଆମର ଯେଉଁ ନିର୍ମାଣ ଶ୍ରମିକମାନଙ୍କର ଯେଉଁ ବେନିଫିଟ୍ ମାନେ ମିଳିପାରୁନାହିଁ। ଏଜୁକେସନ୍ ବେନିଫିଟ୍ ହେଉ ବା ଆମର ଡେଥ୍ ବେନିଫିଟ୍, ମ୍ୟାରେଜ୍ ବେନିଫିଟ୍ ବା ଅନ୍ୟାନ୍ୟ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଯାହା ଯୋଜନା ଅଛି, ଠିକ୍ରେ ମିଳିପାରୁନାହିଁ। ତେଣୁ ଆମେ ଏ ଗତ 10 ତାରିଖ ଦିନ ମଧ୍ୟ ଆମର ଶ୍ରମିକ ସଂଘ ତରଫରୁ ଏଇଟା ଜଣାଇଥିଲୁ ଯେ ଯଦି ଯଥାଶୀଘ୍ର ପଦକ୍ଷେପ ନିଆଯିବ ନାହିଁ ଆଉ ଶ୍ରମ ବିଭାଗର ଯେଉଁ ପଦପଦବୀ ପୂରଣ କରାଯିବ ନାହିଁ, ଆମର ନବରଙ୍ଗପୁର ଜିଲ୍ଲାର କାମ ଆରମ୍ଭ କରାଯିବ ନାହିଁ, ତାହେଲେ ଯାଇକି ଆମେ ନବରଙ୍ଗପୁର ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ ତାଲା ଦେବୁ ଆଉ ଏଠି ଧାରଣା ଦେଇ ବସିବୁ ବୋଲିକି ନିଷ୍ପତ୍ତି ନେଇଥିଲୁ। ଆଉ ସେଇ ନିଷ୍ପତ୍ତି ଅନୁଯାୟୀ ଆଜି ଏଠି ଆମେ ଜିଲ୍ଲାର 10 ଗୋଟି ବ୍ଲକରୁ 20-25ଟା ସଂଗଠନ ଆଜି ଆମେ ଏଠି ଆସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଏଠି DLC ଆମକୁ ଯେତେବେଳେ ଯାକ ଏଠି ଗୋଟେ ଲିଖିତ ପ୍ରତିଶ୍ରୁତି ଦେବେ ନାହିଁ ବା ଆମର ଫାଇନାଲ୍ ଡିସାଇଡ଼୍ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠି ବସିବୁ ବୋଲିକି, ଧାରଣାରେ ବସିବୁ ବୋଲିକି ନିଷ୍ପତ୍ତି ନେଇକି ଏଠି ବର୍ତ୍ତମାନ ଆମେ ଧାରଣା ଦେଇ ବସିଛୁ। ପାଖର ଯେଉଁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ସବୁ ଠିକ୍ଠାକ୍ ମିଳିପାରୁଛି, ସବୁ ଯୋଜନା ଠିକ୍ରେ ଲୋକ ପାଇପାରୁଛନ୍ତି, ମାତ୍ର ନବରଙ୍ଗପୁର ଜିଲ୍ଲାକୁ ଆଜି ଯାକ ବେନିଫିଟ୍ ଠିକ୍ରେ ମିଳିପାରୁନାହିଁ। ଆଉ ଯାହାକି ଏବେ କଥା ନାହିଁ, ଏଇଟା 2ରୁ 3 ବର୍ଷ ହେଇଗଲାଣି, ଲୋକଙ୍କୁ ଆଜି ତାଙ୍କର ରିନ୍ୟୁଆଲ୍ ରିସିପ୍ଟ କାଟି ପାରୁନାହାନ୍ତି କି ତାଙ୍କର ମ୍ୟାରେଜ୍ ବେନିଫିଟ୍ ମିଳିପାରୁନାହିଁ, ଡେଥ୍ ବେନିଫିଟ୍ ମିଳିପାରୁନାହିଁ, ଡେଲିଭରି ବେନିଫିଟ୍ ମିଳିପାରୁନାହିଁ ବା ନ୍ୟୁ ଯେଉଁ ରେଜିଷ୍ଟ୍ରେସନ୍ କରୁଛନ୍ତି ନୂଆ କାର୍ଡ଼ ମଧ୍ୟ ମିଳିପାରୁନାହିଁ। ତ ତା ଲାଗି ଆଜି ଆମେ ଏଠି ସମସ୍ତେ ଆସି ଧାରଣା ଦେଇଛୁ। ଆଉ ଯେତେବେଳେ ଯାକ ଆମର ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଶ୍ରମ ବିଭାଗ ତରଫରୁ ଗୋଟେ ସ୍ଥାୟୀ ସମାଧାନର ରାସ୍ତା ବାହାରିବ ନାହିଁ ଆଉ ଆମର ଦାବି ପୂରଣ ହେବ ନାହିଁ, 7 ଦଫା ଦାବି ଅଛି, ଦାବି ପୂରଣ ହେବା ଯାକ ଆମେ ଏଠୁ ଉଠିକି ଯିବୁ ନାହିଁ ବୋଲି ନିଷ୍ପତ୍ତି ନେଇ ବସିଛୁ।
ମୋର ପରିଚୟ ନିଜେ ପ୍ରଥମରେ ଦେବାକୁ ଚାହିଁବି। ମୁଁ ହେଉଛି ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ କୁଲି ମଜୁରିଆ ମହାସଂଘର ସଭାପତି। ଆଉ ଶ୍ରମିକ ଅଫିସରେ ଶ୍ରମିକ କାର୍ଯ୍ୟାଳୟ ଆଜି ତାଲା ପକାଇବାର ଉଦ୍ଦେଶ୍ୟ ହେଉଛି, ଗତ 3 ମାସ ହେଲାଣି ଏଠାରେ DLO ନାହାନ୍ତି ଆଉ ସେ ଛୁଟିରେ ଯାଇଛନ୍ତି, ଆଉ ଯଦ୍ୱାରା କି ଆମର ଲୋକମାନଙ୍କର ବେନିଫିଟ୍ ପାଇବାଟା ଅସୁବିଧା ହେଉଛି, ରେନୁଆଲ୍ ମଧ୍ୟ ହୋଇପାରୁନାହିଁ। ଆଉ DLCଙ୍କୁ ଯେତେବେଳେ କହିଲେ ଆମକୁ ଚାର୍ଜ ଦିଆ ନାହିଁ, ଆମେ କରି ଚାର୍ଜ ଦିଆ ହେଇନାହିଁ, ଆମେ କରିପାରୁନୁ କହୁଛନ୍ତି। 3-4 ବର୍ଷ ହେଲା ଚନ୍ଦାହାଣ୍ଡି ଝରିଗାଁର ଯେତିକି ବେନିଫିଟ୍ ରହିଛି, ମେଟର୍ନିଟି ହେଉ, ଡେଥ୍ ବେନିଫିଟ୍ ହେଉ କିମ୍ବା ମ୍ୟାରେଜ୍ ବେନିଫିଟ୍ ହେଉ କି ଏଜୁକେସନ୍ ବେନିଫିଟ୍ ହେଉ, ଏବେ ପର୍ଯ୍ୟନ୍ତ ସେମାନେ ପାଇପାରିନାହାନ୍ତି। ପୁଣି ଗତ କିଛି ମାସ ତଳେ ଜୀବିତ ଲୋକମାନଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଆଉ ଯେତେବେଳେ ତାହା ପଦାରେ ପଡ଼ିଲା, ସେତେବେଳେ ସେମାନଙ୍କର ପୁନର୍ବାର ଥଇଥାନ କରାଯାଉ ବା ତାଙ୍କୁ ରେନୁଆଲ୍ କରାଯାଉ ବୋଲି କହିଥିଲୁ, ସେ ମଧ୍ୟ ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଯେତେବେଳେ ଆମେ DLCଙ୍କୁ କହୁଛୁ, ସେତେବେଳେ DLOଙ୍କୁ ଦେଖାଉଛନ୍ତି, DLO ଆସିନାହାନ୍ତି, DL ଆସିନାହାନ୍ତି ଏହା ଦେଖାଉଛନ୍ତି। ପୁଣି ଗତ କିଛି ଦିନ ତଳେ ଆମେ ଏ ବିଷୟରେ ପୁନର୍ବାର DLCଙ୍କୁ ଗୋଟେ ଆଉ ଆମର କଲେକ୍ଟର ମହୋଦୟକୁ ମଧ୍ୟ ଗୋଟେ ଚିଠି କରିଥିଲୁ। ଆଉ ସେଠାରେ ଲେଖିଥିଲୁ, 15 ତାରିଖ ସୁଦ୍ଧା ଯଦି ଆମର କୌଣସି କାର୍ଯ୍ୟ କରା ନଯାଏ, ତାହେଲେ ଅଫିସ୍ ଘେରାଉ କରିବୁ ଆଉ ଶ୍ରମିକ କାର୍ଯ୍ୟାଳୟରେ ତାଲା ପକାଇବୁ। ଆଉ ଏତେ ଦିନ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଆମର କାର୍ଯ୍ୟର ସମାଧାନ ହେଇନାହିଁ, ଆମର ଯେଉଁ ଦାବି ଥିଲା ତାର ସମାଧାନ ହେଇପାରିନାହିଁ। ତେଣୁ ଆମେ ବାଧ୍ୟ ହେଇ ଆଜି ନବରଙ୍ଗପୁର ଜିଲ୍ଲାର 10ଟା ବ୍ଲକ ଅନ୍ତର୍ଗତ 10ଟା ବ୍ଲକର ଅଧୀନରେ ଥିବା ପାଖାପାଖି 20ଟା ଶ୍ରମିକ ସଂଗଠନ ଆଜି ଏକତ୍ରିତ ହୋଇ ଆଉ ଲେବର ଅଫିସକୁ ଆଜି ତାଲା ପକାଉଛୁ, ଯେତେବେଳେ ପର୍ଯ୍ୟନ୍ତ ଆମର ସ୍ଥାୟୀ ସମାଧାନ ହେବ ନାହିଁ ଆଉ ଆଜି ଯାହା ବି ମୁଖ୍ୟ ନିଷ୍ପତ୍ତି ନିଆଯିବ ନାହିଁ, ତାହେଲେ ସେତେବେଳେ ପର୍ଯ୍ୟନ୍ତ ଆମେ ଏଠିରୁ ଉଠିବୁ ନାହିଁ, ଆମେ ନିଷ୍ପତ୍ତି ନେଇସାରିଛୁ।
ଆକ୍ଚୁଆଲି ଆମର DLO ପୋଷ୍ଟଟା, ଡିଷ୍ଟ୍ରିକ୍ଟ ଲେବର ଅଫିସର ପୋଷ୍ଟଟା ଆମର 18/12/2023ରୁ ସେ DLO ଛୁଟିରେ ଅଛନ୍ତି। ତାର ବିଭିନ୍ନ କାରଣରୁ ସେ ଦେଖେଇଛନ୍ତି, ଛୁଟିରେ ରହିଛନ୍ତି। ତେଣୁ ଜିଲ୍ଲାରେ ଯେଉଁ କେତୋଟି ବ୍ଲକର ତାଙ୍କର ଦାୟିତ୍ୱ ଦିଆହେଇଥିଲା ନିର୍ମାଣ ଶ୍ରମିକ ଉପରେ, ସେ କାମଟା ବନ୍ଦ ହେଇଯାଇଛି। ତେଣୁକରି ଏଇ ବିଷୟରେ ଆମେ ସରକାରଙ୍କୁ ଜଣେଇଛୁ, ସରକାର ମଧ୍ୟ ଏଥିରେ ଅବଗତ ଅଛନ୍ତି। ଏହା ସହିତ ମୁଁ ଗୋଟେ ଚିଠି ମଧ୍ୟ ଲେଖିଛି ଯେ ଯେତେ ସମ୍ଭବ ହେବ ଏଇ ଯେଉଁ DLO ପୋଷ୍ଟଟା ଯେଉଁ ଆମର ଛୁଟିରେ ଅଛନ୍ତି, ତାକୁ ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିକି ପୋଷ୍ଟିଂ କରିଦିଆଯାଉ। ୟା ଉପରେ ସରକାର ସହିତ ମୁଁ ଟଚ୍ରେ ଅଛି, ସରକାର ଅବଗତ ଅଛନ୍ତି, ସେ ଜାଣିଛନ୍ତି ମଧ୍ୟ। ରିସେଣ୍ଟଲି ଏବେ ଆମର ଡିଷ୍ଟ୍ରିକ୍ଟ ଲେବର ପୋଷ୍ଟର ସବୁ ପ୍ରମୋସନ୍ ଦିଆହେଇଛି, ସରକାରଙ୍କର ନଲେଜରେ ଅଛି, ସେମାନେ ଅତି ଶୀଘ୍ର ଏହାକୁ ଏଇ ପଦଟାକୁ ପୂରଣ କରିବେ। ତେଣୁ ସୁବିଧା ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ତାହା ଚେଷ୍ଟା କରିବୁ, ତାଙ୍କର ଯାହା ଡିମାଣ୍ଡ ସବୁ ରହିଛି। ହଁ, ଆକ୍ଚୁଆଲି ଯେହେତୁ ଜିଲ୍ଲା ଶ୍ରମ ଅଧିକାରୀ ତାର କଣ୍ଟିନ୍ୟୁ ଲିଭ୍ରେ ରହିଛନ୍ତି, ଆଜି 2 ମାସ ହେଲାଣି, ଏ ବିଷୟରେ ଆମକୁ ମଧ୍ୟ ୟୁନିୟନ ଜଣାଇଛନ୍ତି, ଶ୍ରମିକ ଜଣାଇଛନ୍ତି। ଏହା ମୁଁ ସରକାରଙ୍କୁ ଜଣାଇଛି, ଜିଲ୍ଲାପାଳଙ୍କ ନଲେଜରେ ମଧ୍ୟ ଅଛି। ତେଣୁ ଆମେ ଆଶା କରୁଛୁ ଯେ ଅତି ଶୀଘ୍ର ଗୋଟେ ଜିଲ୍ଲା ଶ୍ରମ ଅଧିକାରୀ ପୋଷ୍ଟଟା ପୂରଣ ହେଇଯିବ। ଆମେ ତ ସରକାରଙ୍କୁ ଅବଗତ କରେଇଛୁ, ଯେହେତୁ ସରକାରଙ୍କୁ ଆମେ ଜଣେଇଛୁ, ସେଇଟା ସରକାର ତାହା ଉପରେ ନିର୍ଭର କରୁଛି। ତେଣୁ ମୁଁ ଜଣେ ସରକାର କର୍ମଚାରୀ ଉପରେ ମୁଁ ଯାହା ପଦକ୍ଷେପ ନେବା କଥା ଜିଲ୍ଲାରେ, ତାହା ମୁଁ ନେଇଛି।